ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଏକ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆସ, ଆଜି ମୁଁ କହିବି ତୁମମାନେ ସମସ୍ତେ ଯେଉଁ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା ଦେଉଛ ବା ଦେବ ବା କିଛି ଜିଲ୍ଲାରେ ଚାଲିଛି, କିଛି ଜିଲ୍ଲାରେ ଚାଲିନି, ତ ତୁମମାନଙ୍କ ପାଇଁ କିଛି ପ୍ରାକ୍ଟିସିଂ କ୍ୱେଶ୍ଚନ୍ ମୁଁ ପ୍ରସ୍ତୁତ କରିଛି। ସେ ପ୍ରାକ୍ଟିସିଂ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ ଅଛି। ତେଣୁ ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ନିଶ୍ଚିତ ରୂପରେ ଭିଡ଼ିଓ ଦେଖନ୍ତୁ ଏବଂ ଯଦି ଆପଣ ଜଣେ ଗାର୍ଡ଼ିଆନ୍ ପିଲାର, ତେବେ ଦେଖନ୍ତୁ ଏବଂ ଯଦି ତୁମେମାନେ ନିଜେ ହେଉଛ ପିଲା। ଏବଂ ଏଇଠି ଯେଉଁ ପ୍ରାକ୍ଟିସିଂ କ୍ୱେଶ୍ଚନ୍ଟା ଆମର ହେଉଛି ତୃତୀୟ ଶ୍ରେଣୀ ବିଜ୍ଞାନର, ଯେଉଁଟାକି ପରୀକ୍ଷାରେ ପଡ଼ିବାର କିଛି ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଛି କି ଯାହା ବି ହେଉ, ଆକୁ ପ୍ରାକ୍ଟିସ୍ କରିକି ଗଲେ ତୁମର କିଛି ପ୍ରଶ୍ନ ଯଦି ବାଜିଯାଏ ତେବେ ଭଲ କଥା। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ତୁମମାନେ ଲାଇକ୍ ଗୋଟେ ନିଶ୍ଚୟ ରୂପରେ କରିବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲ ପିଲାମାନେ, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ ଗୋଟେ କର ଏବଂ ଲାଇକ୍ ବହୁତ ମାତ୍ରାରେ ସେୟାର କର। ତ ଚାଲ ଦେଖିବା 1 ନମ୍ବର କର ପ୍ରଥମ ପ୍ରଶ୍ନ। ଦେଖ, 5 ମାର୍କ ଅଛି 5ଟା ପ୍ରଶ୍ନ ପାଇଁ। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ଜିନିଷ ମଧ୍ୟରୁ କେଉଁଟି ପ୍ରାକୃତିକ? ଦେଖ, ସିମେଣ୍ଟ, ଟେବୁଲ, ଖାତା, ମାଟି। ପ୍ରକୃତରେ ପ୍ରାକୃତିକ କେଇଟା ହେଇପାରିବ ନା ମାଟି ହେବ। ମାଟି ହେବ ପ୍ରାକୃତିକ, ଠିକ୍ ଉତ୍ତର। ତାପରେ ଯଦି ଖକୁ ଯିବ, ନିମ୍ନୋକ୍ତ ମଧ୍ୟରୁ ଗୁଚ୍ଛମୂଳ ଥିବା ଉଦ୍ଭିଦ କେଉଁଠି? ଆମ୍ବ ଗଛର ଗୁଚ୍ଛମୂଳ ନୁହେଁ, ପଣସ ଗଛ ବି ଗୁଚ୍ଛମୂଳ ନୁହେଁ, ଧାନ ପିଜୁଳି ଗଛ ବି ଗୁଚ୍ଛମୂଳ ନୁହେଁ। ଗୁଚ୍ଛମୂଳ ହେଉଛି ଧାନ, ତେଣୁ ଧାନ ଗଛଟା ହେବ ଠିକ୍ ଉତ୍ତର। ତାପରେ ଗଟା ଆସ ଦେଖିବା, ସବୁଠାରୁ ବଡ଼ ଘାସ ଗଛର ନାମ କ'ଣ? ଅତି ସିମ୍ପଲ୍ କଥା, ଦୁବ ନୁହେଁ କି ଧାନ ବି ନୁହେଁ କି ସବାଇ ଘାସ ବି ନାହିଁ। ସବୁଠାରୁ ବଡ଼ ଘାସ ଗଛ ହେଉଛି ବାଉଁଶ, ତେଣୁ ବାଉଁଶଟା ହେବ ତୁମର ଠିକ୍ ଉତ୍ତର। ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଯିବା, ଘ, କାଛୁ କୁଣ୍ଡିଆ ହେଲେ ଶରୀରର କେଉଁ ଅଙ୍ଗ କ୍ଷତି କରେ? ଆଚ୍ଛା, କାଛୁ କୁଣ୍ଡିଆ ହେଲେ ନାକ ନୁହେଁ କି ହାତ ନୁହେଁ କି ମୁଣ୍ଡ ନୁହେଁ, ଶରୀରର କ୍ଷତି କରେ ହେଉଛି ଚର୍ମ। କାଛୁ କୁଣ୍ଡିଆ ହେଲେ ଶରୀରର କେଉଁ ଅଙ୍ଗ କ୍ଷତି କରେ ନା ଚର୍ମ କ୍ଷତି କରେ। ତାପରେ ଆସ ଦେଖିବ, କେଉଁ ଜୀବ ଖାଦ୍ୟକୁ ଚାକୁ ଚାକୁ କରି ଖାଏ? ପ୍ରକୃତରେ ବାଘ ଖାଏ ନାହିଁ, ଭାଲୁ ଖାଏ ନାହିଁ, କୁକୁର ଖାଏ ନାହିଁ। ପ୍ରକୃତରେ ବିଲେଇ ହେଉଛି ଖାଦ୍ୟକୁ କ'ଣ କରେ? ଚାକୁ ଚାକୁ କରିକି ଖାଏ। ତେଣୁ ବିଲେଇ ହେଉଛି ଠିକ୍ ଉତ୍ତର ହେବ। ତ ଏତିକି କରିଦେଲେ 5 ନମ୍ବର ପାଇବ। ତାପରେ ଆସ 2 ନମ୍ବର କ, ଏଠି ବି ମୁଁ 5 ମାର୍କ ରଖାହେଇଛି ପ୍ରତି ପ୍ରଶ୍ନ ପାଇଁ। ତ ଦେଖ ତୁମମାନେ ପାଉଛ। ତ ଦେଖ, 2 ନମ୍ବର କ, ସେ କହୁଛି ଯେଉଁ ଜୀବମାନେ କେବଳ ଡାଳପତ୍ର ଖାଆନ୍ତି ସେମାନଙ୍କୁ ଡ୍ୟାସ୍ କହନ୍ତି। ଆଚ୍ଛା, ଯେଉଁମାନେ ମାଂସ ଖାଆନ୍ତି ତାଙ୍କୁ କୁହାଯାଏ ମାଂସାଶୀ, ଯେଉଁମାନେ ସବୁ ଖାଆନ୍ତି ତାକୁ କୁହାଯାଏ କ'ଣ? ସର୍ବଭୋଜୀ। ଯେଉଁମାନେ କେବଳ ଡାଳପତ୍ର ଖାଆନ୍ତି ବା ସବୁଜ ଘାସ, ସବୁଜ ଡାଳ ଖାଆନ୍ତି ସେମାନଙ୍କୁ କୁହାଯାଏ ତୃଣଭୋଜୀ। ତେଣୁ ଏଠି ଲେଖିବ, ତାର ଉତ୍ତର ହେବ ତୃଣଭୋଜୀ ଲେଖିବ, ତୃଣଭୋଜୀ ହେବ ଠିକ୍ ଉତ୍ତର। ତାପରେ ଆସିଲା ଦେଖ, ତୃଣଭୋଜୀ ଲେଖିବ। ତାପରେ ଆସିଲା ଦେଖ, ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି କ'ଣ? ଦେଖ, ପ୍ରାଣୀ ଆଉ ଉଦ୍ଭିଦ ଉଭୟ କ'ଣ ହେଉଛନ୍ତି ନା ଉଭୟ ହେଉଛନ୍ତି ଜୀବ। ସମସ୍ତେ ଜୀବ ଭିତରେ ଯିବେ, ପ୍ରାଣୀ ବି ଜୀବ ଭିତରେ ଯିବ, ଉଦ୍ଭିଦ ବି ଜୀବ ଭିତରେ ଯିବ। ତାପରେ ଗ ଆସୁଛି, ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଡ୍ୟାସ୍ ବାଷ୍ପ ଗ୍ରହଣ କରେ। ଦେଖ, ଯେତେବେଳେ ଉଦ୍ଭିଦ ଶ୍ୱାସକ୍ରିୟା କରେ ସେ ଆମ ରକର ଅମ୍ଳଜାନ ବାଷ୍ପ ହିଁ ଗ୍ରହଣ କରେ। ତୁମେ ଭାବିବନି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରେ ସେତେବେଳେ ସେ ଅମ୍ଳଜାନ ବାହାରକୁ ଛାଡ଼େ, ଅଙ୍ଗାରକାମ୍ଳ ନିଏ। କିନ୍ତୁ ଅନ୍ୟ ସମୟରେ ଉଦ୍ଭିଦ ଯେତେବେଳେ ବି ଶ୍ୱାସକ୍ରିୟା କରେ ସେ ଅମ୍ଳଜାନ ବାଷ୍ପ ଆମ ଭଳିଆ ଗ୍ରହଣ କରେ। ତେଣୁ ଅମ୍ଳଜାନ ହେବ ତାର ଠିକ୍ ଉତ୍ତର। ତାପରେ ଚାଲ ଯିବା ଘଟାକୁ। ଘଟା ଦେଖ ଯେ ଗଛର ଯେଉଁ ଅଂଶ ମାଟି ତଳେ ଥାଏ ତାହା ହେଉଛି ଡ୍ୟାସ୍। ଗଛର କେଉଁ ଅଂଶଟା ମାଟି ତଳେ ଥାଏ ନା ଚେର ବା ମୂଳ। ମୂଳଟା ମାଟି ତଳେ ଥାଏ, ମୂଳ ତ କୁହାଯିବନି, ଚେର କୁହାଯିବ। ମାଟି ତଳେ ହେଉଛି ଚେର ରହୁଛୁ। ଗୋଟିଏ ମଞ୍ଜି ଥିବା ଏକ ଫଳର ନାମ। ଗୋଟିଏ ମଞ୍ଜି ଥାଏ କିସ? ଆମ୍ବ। ଆମ୍ବ ହେଉଛି ଗୋଟେ ଏମିତି ଫଳ ଯାହାର ଗୋଟିଏ ମଞ୍ଜି ଥାଏ। ଅନ୍ୟ ଏମିତି ବି ଅନେକ ଫଳ ଅଛି। ତ ଏତିକି କରିଦେଲେ ତୁମେ ପାଇବ 5 ନମ୍ବର। ତାପରେ ଆସ 3 ନମ୍ବରଟାକୁ ଆମେ ଯିବା। ଦେଖ, 3 ନମ୍ବର ଚାରିକେ ଅଛି, ଚାରି ଚାରି ହେଉଛି ଚାରି, ଚାରିକେ ଅଛି ହେଲା, ଚାରିକେ ଅଛି ଏବଂ 4 ନମ୍ବର ଲେଖା। ପ୍ରଥମ ପ୍ରଶ୍ନ ହେଉଛି 3 ନମ୍ବର କହ, କ୍ଷୀର ପିଇଲା ପରେ ପାଟି ଧୋଇବା। ପ୍ରକୃତରେ କ୍ଷୀର ପିଇଲା ପରେ ପାଟି ଧୋଇବା ଏଇଟା ହେଉଛି ଠିକ୍ ମାରିବ। କଖାରୁ ଗଛର କାଣ୍ଡ ସବଳ, ଭୁଲ। ସବଳ କାଣ୍ଡ କାହାକୁ କୁହାଯାଏ ନା ଯେଉଁଗୁଡ଼ାକ ଷ୍ଟ୍ରେଟ୍ ହେଇକି ଛିଡ଼ା ହେଇପାରିବ ଯେଉଁ ଗଛ, କିନ୍ତୁ ଯେଉଁଗୁଡ଼ାକ ଲତା ଲତା ସେଗୁଡ଼ା ହେଉଛି ଦୁର୍ବଳ କାଣ୍ଡ। ତେଣୁ କଖାରୁ ଗଛ କାଣ୍ଡ ସବଳ, ତେଣୁ ସେଇଟା ହେବ ଭୁଲ। କଞ୍ଚା କମଳାର ରଙ୍ଗ ହଳଦିଆ, ନା, କଞ୍ଚା କମଳାର ରଙ୍ଗ ତୁମେ ସମସ୍ତେ ଜାଣିଛ ସବୁଜ, ତେଣୁ ଏଟା ବି ହେଉଛି ଭୁଲ। ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଏଇଟା ହେଉଛି ଠିକ୍, କାରଣ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତ ଏତିକି କଲେ ତୁମେ ପାଇବ 4 ନମ୍ବର। ତାପରେ ଆସ ଯିବା ଆଗକୁ। 4 ନମ୍ବର ପ୍ରଶ୍ନ ତୁମମାନେ ଦେଖ, ସେ କହୁଛି ଯେ ନିମ୍ନୋକ୍ତ କେଉଁଟି ଅଲଗା ପାଖ କଟରେ ଲେଖ। ଦେଖ, ଭାତ, ରୁଟି, ମାଛ ତରକାରୀ, ଫଳ। ପ୍ରକୃତରେ ଆମେ ଦେଖ କେଉଁଗୁଡ଼ା ଖାଉ ନା ଭାତ, ରୁଟି, ମାଛ ତରକାରୀ, ଇଏ ଚାଲି ଆସିଲା ଆମର ଖାଦ୍ୟରେ। ଫଳଟା ବି ଖାଦ୍ୟରେ, କିନ୍ତୁ ଫଳଟା ଅଲଗା ଆସିବ। କାହିଁକି ନା ଭାତ, ରୁଟି, ମାଛ ତରକାରୀ ଏଗୁଡ଼ାକ ସବୁ ଆମେ ରୋଷେଇ କରିକି ଖାଉଛୁ, କିନ୍ତୁ ଫଳଟା ଆମେ ତଟକା ଖାଉଛୁ। ତେଣୁ ଫଳ ହେଉଛି ତାର ରାଇଟ୍ ଉତ୍ତର। ତାପରେ ସେ କହିଲା ଆମ୍ବ ଗଛ, ନଡ଼ିଆ ଗଛ, ନିମ ଗଛ, ଚାକୁଣ୍ଡା ଗଛ। ଦେଖ, ଆମ୍ବ ଗଛ, ଚାକୁଣ୍ଡା ଗଛ, ନିମ ଗଛ ସମସ୍ତଙ୍କ ଡାଳ ଅଛି।
କିନ୍ତୁ ନଡ଼ିଆରେ କ'ଣ ଅଛି? ଡାଳ ନାହିଁ, କେବଳ ପତ୍ର ଅଛି। ସେ ନଡ଼ିଆ ଗଛଟା ଶାଖା ନାହିଁ, ତେଣୁ ନଡ଼ିଆ ଗଛ ହେବ ତାର ଠିକ୍ ଉତ୍ତର। ତେଣୁ ତୁମେ ମାରିବ ନଡ଼ିଆ ଗଛ ହେଉଛି ଠିକ୍ ଉତ୍ତର। ତାପରେ ଆସ ଦେଖିବା 5 ନମ୍ବର। 5 ନମ୍ବର ସିଏ କ'ଣ କହୁଛି ନା 2 ନମ୍ବର, ଏଠି ଉପରଟା ବି 2 ନମ୍ବର ଥିଲା ଦୁଇଟାକୁ, ଏଟା ବି 2 ନମ୍ବର ଅଛି। ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। ସେ କହୁଛି ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। ହଳଦିଆ ଫୁଲର ଉଦାହରଣ କ'ଣ ନା ଗୋଟେ ହେଇପାରିବ ତୁମର ହଳଦିଆ ଫୁଲ କନିଅର ହେଇପାରିବ, କନିଅର ଫୁଲ ଗୋଟେ। ଆଉ ଗୋଟେ ହେଇପାରିବ ଗେଣ୍ଡୁ ଫୁଲ ଗୋଟେ। ଆଉ ଯଦି ହଳଦିଆ ଫୁଲ ତୁମେ ଭାବିବ ବହୁତ ଗୁଡ଼ାକ ପାଇପାରିବ, ତ ହଳଦିଆ ଫୁଲ ଲେଖିବ। ଖୁଣ୍ଟି ଖୁଣ୍ଟି କରି ଖାଉଥିବା ଜୀବ କିଏ? କିଏ ଖୁଣ୍ଟି ଖୁଣ୍ଟି କରି ଖାଏ? ପ୍ରକୃତରେ ଖୁଣ୍ଟି ଖୁଣ୍ଟି କରି କିଏ ଖାଏ? ପାରା ଖାଏ। ଗୋଟେ ଜୀବ ହେଉଛି ଖୁଣ୍ଟି ଖୁଣ୍ଟି, ସେ ପାରା ଖାଏ। କୁକୁଡ଼ା ଖାଏ ଖୁଣ୍ଟି ଖୁଣ୍ଟି, ତ ଏମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି। କପୋତ ଖାଏ, ଏମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି। ତେଣୁ ଲେଖିବ ଠିକ୍ ଉତ୍ତର। ତାପରେ ଦେଖ 6 ନମ୍ବର, ଆଖିର ଯତ୍ନ ନେବାର ଦୁଇଟି ଉପାୟ ଲେଖ। ଆମେ ଆଖିକୁ ସକାଳ ହେଲେ କ'ଣ କରିବା? ଆଖିର ଯତ୍ନ ନେବା ଦୁଇଟି ଉପାୟ ଲେଖ। ସେ କହୁଛି ଆଖିକୁ ଆମେ ଯତ୍ନ ନେବା, କେମିତି ଯତ୍ନ ନେବା ନା ଆଖିକୁ ସକାଳ ହେଲେ ଆମେ କ'ଣ କରିବା? ଥଣ୍ଡା ପାଣିରେ ପ୍ରଥମେ ଧୋଇଦେବା ଏବଂ ଆଖିକୁ ସଫ୍ଟ ବା ନରମ କନାରେ ଭଲ ଭାବରେ ପୋଛିଦେବା। ଏବଂ ଆଉ କ'ଣ କରିବା ନା ଯେତେବେଳେ ବାହାରକୁ ଯାଉଛେ ଆଖିରେ ଚଷମା ପିନ୍ଧିକି ଯିବା, କଳା ଚଷମା ଖରାଦିନ ପାଇଁ। ଆଉ ଆଖିକୁ କ'ଣ କରିବା ନା ହେଉଛି ଯେତେ ହେଉଛି ଯତ୍ନ କେମିତି ନେବା ନା ଭଲ ଭାବରେ ଆଖିକୁ ପରିଷ୍କାର କରିବା, ମୁହଁ ଧୋଇବା। ତ ଇଏ ହେଲା ତୁମର ଗୋଟେ କରିବ ବା ଆଉ ଗୋଟେ କରିବ। 2 ନମ୍ବର ଅଛି ଜୀବର ଦୁଇଟି ଲକ୍ଷଣ ଲେଖ। ଜୀବ କ'ଣ କରିପାରେ? ଦେଖ, ଜୀବ ଗୋଟେ ଏମିତି ଜିନିଷ, ସିଏ ବଂଶବୃଦ୍ଧି କରିପାରେ, ସିଏ ଶ୍ୱାସକ୍ରିୟା କରିପାରେ, ସିଏ ବଢ଼ିପାରେ, ତେଣୁ ବହୁତ ଗୁଡ଼ାକ ହେବ, ସେ ପ୍ରତିକ୍ରିୟା ପ୍ରକାଶ କରିପାରେ। ତେଣୁ ଜୀବର ଦୁଇଟି ଲକ୍ଷଣ ତୁମେ ଚାହିଁଲେ ଲେଖିପାରିବ। ଜୀବ କ'ଣ କରେ? ବଂଶବୃଦ୍ଧି କରେ। ଧର ମଣିଷ ତାପରେ ଛୁଆ ଜନ୍ମ ହେଉଛି କି ତାପରେ କୁକୁଡ଼ା ଚିଆଁ ହେଉଛି, ତେଣୁ ଜୀବ ବଂଶବୃଦ୍ଧି କରୁଛି। ଗଛରୁ ବିଭିନ୍ନ ପ୍ରକାର ହେଉଛି, ମଞ୍ଜିରୁ ଫଳ ହେଉଛି ବା ପୁଣି ମଞ୍ଜିରୁ ଗଛ ହେଉଛି। ତ ସେରକ ତାପରେ ସବୁ ଜୀବମାନେ ଶ୍ୱାସକ୍ରିୟା କରନ୍ତି, ନିର୍ଜୀବ ଶ୍ୱାସକ୍ରିୟା କରିପାରେ ନାହିଁ, କିନ୍ତୁ ଜୀବମାନେ କ'ଣ କରନ୍ତି ନା ତୁମର ଶ୍ୱାସକ୍ରିୟା କରନ୍ତି। ତେଣୁ ସେଟା ବି ଗୋଟେ ହେଉଛି ଠିକ୍ ଉତ୍ତର। ତାପରେ ହେଉଛି ଜୀବମାନେ କ'ଣ କରନ୍ତି ଶ୍ୱାସକ୍ରିୟା କରିସାରିଲା ପରେ ଆଉ ଗୋଟେ ହେଉଛି ଜୀବମାନେ କ'ଣ କରନ୍ତି ନା ପ୍ରତିକ୍ରିୟା ପ୍ରକାଶ କରନ୍ତି। ତୁମେ କୌଣସି ଗୋଟେ ଜୀବଟିକୁ ତୁମେ ଧରିବ, ସିଏ ଧାଇଁବ, କି ଜୀବମାନେ ଏପଟ ସେପଟ ହେଇପାରିବେ, କିନ୍ତୁ ନିର୍ଜୀବ ଏପଟ ସେପଟ ହେଇପାରିବ ନାହିଁ। ଗଛଟିଏ ବଢ଼ିବ, ପ୍ରତିକ୍ରିୟା ପ୍ରକାଶ କରିବ, ଫୁଲରୁ ଫଳ ହେବ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହୁଏ। ତାପରେ ଜୀବମାନେ ଶ୍ୱାସକ୍ରିୟା ନିଅନ୍ତି, ସେ ଗଛ ହେଉ କି ଆମର ପ୍ରାଣୀ ହେଉ କି ଯିଏ ବି ମଣିଷ ହେଉ କି ହାତୀ ହେଉ କି ବାଘ ହେଉ, ସମସ୍ତେ ଶ୍ୱାସକ୍ରିୟା ନିଅନ୍ତି। ତେଣୁ ଏରିକ ତୁମମାନେ ଏଇଭଳିଆ ପ୍ରାକ୍ଟିସିଂ ପ୍ରଶ୍ନ ଏଠି ଅଛି, ଆଉ ତା ତଳକୁ ନାହିଁ। ତେଣୁ ଇଏ 2 2 4 2 6 2 ଏରା ପାଖାପାଖି ତୁମର ଆସିଯିବ। ପ୍ରାକ୍ଟିସିଂ ପ୍ରଶ୍ନ ଗୁଡ଼ାକ 40 ନା 20 ମାର୍କର ଆସି ଦେଖିଦେବା କେତେ ମାର୍କ ଅଛି ନା ଗୋଟେ ହେଉଛି 5 ମାର୍କ, ତାପରେ 5 10 ମାର୍କ, ତାପରେ 10 4 14, 15 16, 17 18, 19 20, 20 ମାର୍କ ଅଛି। କାହିଁକି ଏଇଟା ତୃତୀୟ ଶ୍ରେଣୀର ତୁମର ହେଉଛି ଏଟା ବିଜ୍ଞାନଟା, ତେଣୁ ଏଟା 20 ମାର୍କ ଅଛି। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।